Hello and welcome to the channel. ଚାଲନ୍ତୁ ଦେଖିନେବା ଓଡ଼ିଆ ଗୁଡ଼ିକୁ, ଯେଉଁଗୁଡ଼ାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବାର ଅଛି। ସେ କ୍ୱଚିତ୍ ଏଠାକୁ ଆସନ୍ତି। ଡାକଘରଟି ଅତି ନିକଟରେ ମୁଁ ଦେଖିଲି। ମୁଁ ପ୍ରାୟ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲି। ଗାଈଗୁଡ଼ିକ ମୁକ୍ତ ଭାବେ ପଡ଼ିଆରେ ଚରୁଛନ୍ତି। ସେ ଭଲ ନାଚେ। ସଭା ଖୁବ୍ ଶୀଘ୍ର ହେବ। ଆମେ ଖୁବ୍ ଧୀରେ ଚଳାଉଥିଲୁ। ଆମ୍ବଟିକୁ ଛୁରୀରେ କାଟ। ତା ବୋଉ ଘରେ ନଥିଲେ। ମୁଁ ଆଜି ସକାଳେ ତୁମ ଚିଠି ପାଇଲି। ଧୀରେ ମୁଁ କବାଟ ଖୋଲିଲି। ସେ ଧୀରେ କବାଟ ବନ୍ଦ କଲେ। ଗତକାଲି ମୁଁ ତାଙ୍କୁ ଦେଖିଲି। ସାଧାରଣତଃ ସେ ଅଫିସକୁ ଠିକ୍ ସମୟରେ ଆସନ୍ତି। ସେମାନେ ପ୍ରକୃତରେ କଠିନ ପରିଶ୍ରମୀ। ହେଇଗଲା ଠିକ୍। ଓଡ଼ିଆ ଦେଖିଦେଲେ, ଏବେ ତା'ର ଇଂଲିଶ ଟ୍ରାନ୍ସଲେଟ୍ କରିବା। ସେ କ୍ୱଚିତ୍ ଏଠାକୁ ଆସନ୍ତି। He hardly comes here. ଡାକଘରଟି ଅତି ନିକଟରେ ମୁଁ ଦେଖିଲି। I found the post office quite near. ମୁଁ ପ୍ରାୟ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲି। I nearly met with an accident. ଗାଈଗୁଡ଼ିକ ମୁକ୍ତ ଭାବେ ପଡ଼ିଆରେ ଚରୁଛନ୍ତି। The cows were grazing freely in the field. ସେ ଭଲ ନାଚେ। She dances well. ସଭା ଖୁବ୍ ଶୀଘ୍ର ହେବ। The meeting will be held shortly. ଆମେ ଖୁବ୍ ଧୀରେ ଚଲାଉଥିଲୁ। We were driving very slowly. ଆମ୍ବଟିକୁ ଛୁରୀରେ କାଟ। Cut the mango with a knife. ତା ବୋଉ ଘରେ ନଥିଲେ। His mother was not at home. ମୁଁ ଆଜି ସକାଳେ ତୁମ ଚିଠି ପାଇଲି। I received your letter this morning. ଧୀରେ ମୁଁ କବାଟ ଖୋଲିଲି। Slowly I opened the door. ସେ ଧୀରେ କବାଟ ବନ୍ଦ କଲେ। He closed the door slowly. ଗତକାଲି ମୁଁ ତାଙ୍କୁ ଦେଖିଲି। I saw him yesterday. ସାଧାରଣତଃ ସେ ଅଫିସକୁ ଠିକ୍ ସମୟରେ ଆସନ୍ତି। He usually comes to the office on time. ସେମାନେ ପ୍ରକୃତରେ କଠିନ ପରିଶ୍ରମୀ। They are really hard working. Thank you.